Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ରାଜକୁମାର ଆଉ ମେଷ ପାଳକ। ବହୁ ବର୍ଷ ପୂର୍ବେ ଜଣେ ରାଜକୁମାର ଥିଲେ। ତାଙ୍କର ଉତ୍ତମ ବନ୍ଧୁ ଥିଲା ଜଣେ ମେଷପାଳକ। ସେମାନେ ଏକାଠି ଖେଳାବୁଲା କରୁଥିଲେ ଆଉ ସମୟ ବିତାଉଥିଲେ। ବଡ଼ ହେଇଗଲା ପରେ କ'ଣ କ'ଣ କରିବେ ତାର ଆକାଶ କଳ୍ପନା କରି ସେ କ'ଣ କଲେ ନା ବିଭିନ୍ନ ପ୍ରକାରର ସୁନେଲି ସ୍ୱପ୍ନ ସବୁ ଦେଖୁଥିଲେ। ମେଷପାଳକ ବାଳକଟିର ଖଣ୍ଡିଏ ବାଉଁଶ ବଂଶୀ ଥିଲା। ସେ ତାକୁ ଉତ୍ତମ ରୂପେ ବଜାଇ ପାରୁଥିଲା ଓ ରାଜକୁମାର ଘଣ୍ଟା ଘଣ୍ଟା ଧରି ତାକୁ ଶୁଣିକି ସବୁ ପୁରା ଆନନ୍ଦିତ ହେଉଥିଲେ। ରାଜକୁମାର କ'ଣ କଲେ ନା ସମୟ ସମୟ ବଣର ପଶୁପକ୍ଷୀ ମଧ୍ୟ ଏହି ବଂଶୀ ଧ୍ୱନି ଶୁଣି ନିର୍ଭୟରେ ସେମାନଙ୍କ ପାଖକୁ ଆସି ଜମି ଯାଉଥିଲେ ଆଉ ଦୁଇ ସାଙ୍ଗ ଯାହାକୁ ଅଧିକ ଆନନ୍ଦ ସେମାନଙ୍କୁ ଦେଉଥିଲେ। ତମେ ବଡ଼ ହେଲେ ନିରୀହ ପ୍ରାଣୀଗୁଡ଼ିକୁ ଶିକାର କରିବ ନାହିଁ, ମେଷପାଳକଟି ରାଜକୁମାରଙ୍କୁ କହିଲା। ନା ସଙ୍ଗାତ, ମୁଁ କଦାପି କରିବି ନାହିଁ, ରାଜକୁମାର ଉତ୍ତର ଦେଲେ। ଆଉ ମୋତେ ତୁମେ ଭୁଲିଯିବ ନାହିଁ ତ ସାଙ୍ଗ? ମେଷପାଳକ ଟିକେ ଦବିଲା ଗଳାରେ କହିଲା। ତାହା କଦାପି ହେବ ନାହିଁ। ମେଷପାଳକ ସେଥିରୁ କହିଲା, ତୁମେ ମୋର ଅନ୍ତରଙ୍ଗ ବନ୍ଧୁ ନୁହେଁ କି? ମୁଁ ତୁମକୁ ମୋର ମୁଖ୍ୟ ପରାମର୍ଶଦାତା ରୂପେ ନିଯୁକ୍ତ କରିବି। ତୁମକୁ ସୁନାରେ ତିଆରି ଗୋଟିଏ ବଂଶୀ ଦେବି, ରାଜକୁମାର ତାଙ୍କୁ କହିଲେ। ଦିନ, ମାସ, ବର୍ଷ ଚାଲିଗଲା। ଘଟଣାକ୍ରମେ ରାଜକୁମାର ଓ ମେଷପାଳକ ପରସ୍ପରଠାରୁ ସେମାନେ କ'ଣ କଲେ ନା ଅଲଗା ହେଇଗଲେ। ରାଜକୁମାର ବିଦ୍ୟାଧ୍ୟୟନ, ଅଶ୍ୱାରୋହଣ, ରାଜକାର୍ଯ୍ୟ ସମ୍ପାଦନ କରି ବିଦ୍ୟା ଶିଖିବାକୁ ଲାଗିଲେ। ମାତ୍ର ମେଷପାଳକଟି ଏକାଟିଆ ଏଣେ ତେଣେ ବୁଲିବାକୁ ଚାଲିଲା। ସେ ଆଉ କାହାରି ସହିତ ସାଙ୍ଗ ହେଲା ନାହିଁ କି କାହାକୁ ଆଉ ସଙ୍ଗାତ କଲା ନାହିଁ। ଏହି ମଧ୍ୟରେ ରାଜକୁମାର ଯୁବକ ହୋଇ କନକମାଳା ନାମ୍ନୀ ଜଣେ ସୁନ୍ଦର ରାଜକୁମାରୀଙ୍କୁ ସେ କ'ଣ କଲେ ନା ବିବାହ କଲେ। ତାଙ୍କ ପିଲାଦିନର ମେଷପାଳକ ସାଙ୍ଗଟି କଥା ପୁରା ଭୁଲିଗଲେ ଆଉ ଏମିତିକି ତାଙ୍କ ବିବାହକୁ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରିଲେ ନାହିଁ। କିନ୍ତୁ ମେଷପାଳକଟି ଥରେ ରାଜକୁମାରକୁ ଭେଟିବା ପାଇଁ ଭାରି ଆଗ୍ରହାନ୍ୱିତ ହେଇକି ସେ କ'ଣ କଲା ନା ବେନିମନ୍ତ୍ରଣା ରାଜଉଆସକୁ ଯାଇ ରାଜକୁମାରଙ୍କୁ ତାର ସ୍ୱାଗତ ସମ୍ବର୍ଦ୍ଧନା ଶୁଭକାମନା ଜଣାଇଲା। କିନ୍ତୁ ଯୁବରାଜ ତାକୁ କ'ଣ କଲେ ନା ଆଦୌ ଚିହ୍ନି ପାରିଲେ ନାହିଁ। ତା ପରଦିନ ରାଜକୁମାର ସିଂହାସନ ଆରୋହଣ ଉତ୍ସବ ପାଳିତ ହେଲା। ସେ ଦେଶର ରାଜା। ଏସବୁ ଘଟଣା ମେଷପାଳକକୁ କେହି କିଛି ନ ପଚାରିବାରୁ, ନ କହିବାରୁ ସିଏ ଅଶ୍ରୁ ବିଗଳିତ ନୟନରେ ସେଠାରୁ ଚୁପଚାପ ଚାଲି ଆସିଲା। ପରଦିନ ସକାଳେ ରାଜା ବିଛଣାରୁ ଉଠିଲା ବେଳେ ଭୀଷଣ ଯନ୍ତ୍ରଣା ଅନୁଭବ କଲେ। ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଯେ ରାଜାଙ୍କ ଦେହ ମୁଣ୍ଡ ସବୁଆଡ଼େ ଛୁଞ୍ଚି ସବୁ ଫୋଡ଼ି ହେଇଯାଇଛି। ଆଖି, କାନ, ପାଟି, ମୁଣ୍ଡ, ହାତ, ପାଦ ସବୁଆଡ଼େ ଦେହ ସାରା ଛୁଞ୍ଚି ଫୋଡ଼ି ହୋଇ ଥିବାର ଦେଖାଗଲା। ଭୀଷଣ ଯନ୍ତ୍ରଣାରେ ସେମିତି ଶୋଇଥାନ୍ତି, କିଛି ଦେଖିପାରୁନଥାନ୍ତି, କିଛି କହି ବି ପାରୁନଥାନ୍ତି, ଟିକେ ହଲଚଲ ବି ହେଇପାରୁନଥାନ୍ତି। କନକମାଳା ଦେଖି ତାଙ୍କ ଦେହରୁ ଛୁଞ୍ଚି ସବୁ ଉପାଡ଼ିବାକୁ ଲାଗିଲା। ମାତ୍ର ସେ ଛୁଞ୍ଚି ଉପାଡ଼ୁ ଉପାଡ଼ୁ ନ ଉପାଡ଼ୁ ତା ସ୍ଥାନରେ ଦୁଇଟି ଛୁଞ୍ଚି ପୁଣି ଫୋଡ଼ି ହେଇଯିବାର ଦେଖାଗଲା। ଏହା ଦେଖି କନକମାଳା ନିରାଶ ହେଇଗଲା। ସମ୍ବାଦ ଚାରିଆଡ଼େ ରାଜ୍ୟରେ ବ୍ୟାପିଗଲା। ଅନେକ ଲୋକ ଆସିଲେ ଦେହରୁ ଛୁଞ୍ଚି ଉପାଡ଼ିବାକୁ, କିନ୍ତୁ କେହି ହେଲେ କୃତକାର୍ଯ୍ୟ ହେଇପାରିଲେ ନାହିଁ। କିନ୍ତୁ କନକମାଳାର ଚେଷ୍ଟା ଅବ୍ୟାହତ ରହିଲା। ଏତିକି ବେଳେ ତାର ହାତ ଗୁଡ଼ିକ ଛୁଞ୍ଚି ଉପାଡ଼ି ଉପାଡ଼ି ରକ୍ତ ବୋହିଗଲା, ଘା ହେଇଗଲା। ନଈକୁ ଯାଇ ଗାଧୋଇ ଆସିବାକୁ ମନା କଲା, କାରଣ ତା ଦ୍ୱାରା କାଳେ କାହାର କିଛି ଯନ୍ତ୍ରଣା ଲାଘବ ହେବ। ଗାଧୁଆ ତୁଠକୁ ଗଲା। ସେ ଦେଖିଲା ସେଠାରେ ଜଣେ ସୁନ୍ଦରୀ ଯୁବତୀ କନ୍ୟା ଏକାକୀ ବସିଛି। ତମେ କ'ଣ ଏ ଚାକରାଣୀ ଖୋଜୁଛ କି ମା? ଝିଅଟି ପଚାରିଲା। ସେ କହିଲା, ମୋର ଆଉ କେହି ନାହାନ୍ତି, ମୁଁ ଯିବି କୁଆଡ଼େ? ଆପଣ ହିଁ ଭରିଲେ ମୁଁ ଆପଣଙ୍କ ସାଙ୍ଗେ ଯିବି ଆଉ ମୁଁ ଆପଣଙ୍କର ଅନେକ କାମ କରିଦେବି। କନକମାଳା ତ ଭାରି ଦୟାଳୁ, ସିଏ କାହିଁକି ବା ଝିଅଟିକୁ ଆଉ ଅବିଶ୍ୱାସ କରନ୍ତେ? ହଉ ତେବେ ଚାଲ, ତା ରାଜାଙ୍କ ଦେହରୁ ଛୁଞ୍ଚି ଉପାଡ଼ିବାରେ ସାହାଯ୍ୟ କରିବୁ, କନକମାଳା କହିଲେ। ହଁ ହଁ, ମୁଁ ପାରିବି, ଝିଅଟି କହିଲା। ଆଚ୍ଛା, ତୁ ମୋ ସାଙ୍ଗରେ ଚାଲ, ମୁଁ ଟିକେ ଗାଧେଇ ସାରେ, ରାଣୀ କହିଲେ। ଝିଅଟି କହିଲା, ରାଣୀମା, ଦେଖୁନ ଏ ପାଣି ଗୁଡ଼ାକ କେଡ଼େ ଗୋଳିଆ। ଆପଣଙ୍କ ରାଜକୀୟ ପୋଷାକପତ୍ର, ଗହଣା ଗାଣ୍ଠି ସବୁ ନଷ୍ଟ ହେଇଯିବ। ମୋତେ ସେସବୁ ଦେଇଦିଅନ୍ତୁ, ମୁଁ ଧରିଥାଏ ଆଉ ଆପଣ ଗାଧେଇ ଆସନ୍ତୁ। ରାଣୀ ସେଇଆ କଲେ। କନକମାଳା ଗାଧେଇ ସାରିଛନ୍ତି କି ନାହିଁ, ରୁକ୍ଷ ଗଳାରେ ଝିଅଟି କହିଲା, ଏତେ ସମୟ କ'ଣ ଗାଧୋଉଛୁ? ଶୀଘ୍ର ଆସେ ରାଜଉଆସକୁ, ମୋତେ ପରା କାମରେ ସାହାଯ୍ୟ କରିବୁ। କନକମାଳା ଏତିକି ଆଶ୍ଚର୍ଯ୍ୟ ହେଲା। କହିଲା, ତୁ କରିବାକୁ ସାହସ କେମିତି କଲୁ? ମୋ ଲୁଗାପଟା ମୋତେ ଦେଇଦେ। ଯୁବତୀ କନ୍ୟାଟିକୁ ଅଟ୍ଟହାସ୍ୟ କରିକି କହିଲା, ମୁଁ ବର୍ତ୍ତମାନ ହେଉଛି ମୁଁ ରାଣୀ। ଯାହା ହେଉ ମୁଁ ତୁମକୁ କୌଶଳରେ ଜବତ କରିଛି। ମୋତେ ଆଉ କେହି ଏବେ ଚିହ୍ନି ପାରିବେ ନାହିଁ। କନକମାଳା ବଧୂ ରୂପରେ ଆସିଥିବାରୁ ଓଢ଼ଣୀଟି ଟାଣିଦେଲା। ତା ମୁହଁ କେହି ଆଉ ତ ଦେଖିନଥିଲେ। କେବଳ ବୁଢ଼ା ରାଜା ରାଣୀ ତାକୁ ଚିହ୍ନିଥିଲେ। କିନ୍ତୁ ସେମାନେ ତୀର୍ଥଯାତ୍ରାରେ ଚାଲି ଯାଇଛନ୍ତି। ଏଣେ ନୂଆ ରାଜାଙ୍କର ଆଖି ତ ଖୋଲୁନି, ଛୁଞ୍ଚି ଫୋଡ଼ି ହେଇଯାଇଛି। କିଏ ବା ଆଉ ତାକୁ ଠକ ଚାକରାଣୀକୁ ଧରିବ? ମନ ଇଚ୍ଛା ରାଜବାଟୀରେ ହୁକୁମ ଚଳେଇଲା। ଲୋକଙ୍କୁ ବି ଭାରି ହଇରାଣ କଲା। କନକମାଳାକୁ ମଧ୍ୟ ରାଜକୁମାରଙ୍କ ଦେହରୁ ଛୁଞ୍ଚି ଉପାଡ଼ିବାକୁ ବାରଣ କଲା। ନୂଆ ରାଜା ଭଲ ହୋଇଗଲେ ତାର ଠକାମି ଧରା ପଡ଼ିଯିବ ଭାବି ରାଜବାଟୀରେ ସମସ୍ତଙ୍କୁ ଉତ୍ତମ ବ୍ୟବହାର ବିହୀନ ହୋଇ ୟାଠୁ ସ୍ୟାଠୁ ସବୁ ଆଦେଶ ଦେଲା। କନକମାଳାକୁ ଏମିତି ଟିକିଏ ଶୋଇବାରୁ ଫୁର୍ସତ ହେଲା ନାହିଁ। ନୂଆ ରାଣୀଙ୍କ ଏମିତି ଅସ୍ୱାଭାବିକ ସ୍ୱଭାବ ପରିବର୍ତ୍ତନରେ ରାଜବାଟୀର ସମସ୍ତେ କ'ଣ କଲେ ନା ଭୋକ ସବୁ ଉପାସରେ ରହିଲେ। ଲୋକମାନେ ବିଭିନ୍ନ ପ୍ରକାର ସନ୍ଦେହ କଲେ, କିନ୍ତୁ କେହି ହେଲେ କିଛି କରିପାରିଲେ ନାହିଁ। ଦିନେ କନକମାଳା ନଈକୁ ଗାଧୋଇବାକୁ ନୂଆ ରାଣୀଙ୍କ ପାଖକୁ ଅନୁମତି ଚାହିଁଲା। ଏକୁଟିଆ ନଈକୁ ଯାଇ ଗାଧୁଆ ତୁଠରେ ବସି ପଡ଼ିଲା ଆଉ କାନ୍ଦିବାକୁ ଲାଗିଲା। ଏମିତି ଠକିଦେଲା, ସେଥିପାଇଁ ସେ ନିଜକୁ ଧିକ୍କାର କଲା। ଏତିକି ବେଳେ ଅଳ୍ପ ଦୂରରେ ଜଣେ ଭିକାରୀ ବସି ଗୁଣୁଗୁଣୁ ହୋଇ କ'ଣ ଗାଉଥିଲା। ଯଦି ମୋର 100ଟି ଛୁଞ୍ଚି ଥାନ୍ତା, ତାହେଲେ ମୁଁ ରାଜମୁକୁଟ ଲାଭ କରିଥାନ୍ତି। ଯଦି 1000ଟି ଥାନ୍ତା, ତାହେଲେ ମୁଁ ନଗରକୁ କିଣିଥାନ୍ତି। ଲକ୍ଷେଟି ଥିଲେ ମୁଁ ନାଚି ଗାଇ ଆନନ୍ଦ ପାଉଥାନ୍ତି। କୋଟିଏ ଥିଲେ ମୁଁ ତ ରାଜା ହେଇଥାନ୍ତି। ଆଉ କନକମାଳା ଏହା ଶୁଣି ଆଶ୍ଚର୍ଯ୍ୟ ହେଇଗଲା। ତାକୁ ଡାକି କହିଲା, ତମେ କ'ଣ ସତରେ ଗୋଟେ ଛୁଞ୍ଚି ଚାହଁ? ମୁଁ ତାହା ତୁମକୁ ଦେବି, ମାତ୍ର ତୁମେ ତାହା ନିଜେ ତୋଳି ନେବାକୁ ହେବ। ଭିକାରୀଟି ତାଙ୍କ ପଛେ ପଛେ ଚାଲିଲା। କନକମାଳା ତାକୁ ରାଜାଙ୍କ କକ୍ଷଟିକୁ ଦେଖାଇଦେଲା। ସେଇଠି ରାଜାଙ୍କୁ ଚାବି ପକାଇଥିଲା। ତେଣୁ ସେ କହିଲେ, ତୁମେ ଏଇ ଝରକା ପଟେ କକ୍ଷ ଭିତରକୁ ପ୍ରବେଶ କରିପାରିବ? ରାଜାଙ୍କ ଦେହ ସାରା ଛୁଞ୍ଚି ଭର୍ତ୍ତି ହେଇଛି। ଭିକାରୀଟି ରାଜାଙ୍କ କକ୍ଷକୁ ପ୍ରବେଶ କରି ତା ପକେଟରୁ ଖଣ୍ଡେ ସୂତା ବାହାର କରି ଗୁଣୁଗୁଣୁ ହେଇ କ'ଣ କହିଲା, ଏ ଛୁଞ୍ଚି ସବୁ ତମର କାମ ଏଥର ସରିଯାଇଛି, ଶୀଘ୍ର ଶୀଘ୍ର ତୁମେ ଏ ସୂତାକୁ ଚାଲି ଆସ। ଥରକେ ସବୁ ଛୁଞ୍ଚି ଉପାଡ଼ି ଆଣିଲା। ରାଜା ଏଥର ସେଇ ଭିକ୍ଷୁକଟିକୁ ପିଲାଦିନର ସାଙ୍ଗ ମେଷପାଳକ ବ୍ୟତୀତ ଅନ୍ୟ କେହି ନୁହେଁ ବୋଲି ସେ ଚିହ୍ନି ପାରିଲେ। ତାକୁ କୁଣ୍ଢେଇ ପକାଇ କହିଲେ, ସାଙ୍ଗ, ମୋତେ କ୍ଷମା କର, ମୁଁ ତୁମକୁ ଭୁଲି ଯାଇଥିଲି ଆଉ ଭୁଲ କରିଛି, ଦଣ୍ଡ ମଧ୍ୟ ପାଇଲିଣି। ଆଉ ତୁମେ ମୋତେ ଛାଡ଼ି କୁଆଡ଼େ ଯାଅନି, ମୁଁ ମୋର ପ୍ରତିଜ୍ଞା କଥା ମନେ ପକାଇ ସାରିସାରିଲିଣି। ଆଉ ରାଜା ଏଥର ଝାଡ଼ିଝୁଡ଼ି ହୋଇ କକ୍ଷରୁ ବାହାରି ଆସି ରାଣୀ ପୋଷାକରେ ଥିବା ଠକ ଯୁବତୀକୁ ପଚାରିଲେ, କନକମାଳା ଗଲା କୁଆଡ଼େ? ତାକୁ ଶୀଘ୍ର ଏଠିକୁ ଆଣ, ନଚେତ ମୁଁ ତୁମର ମୁଣ୍ଡ କାଟ କରିବି। ଏହା ଦେଖି ଯୁବତୀଟି ରାଣୀ କନକମାଳାକୁ ଆଣିବା ପାଇଁ ଇଆଡ଼େ ସେଠି ଦୌଡ଼ିଲା। କନକମାଳା ମଧ୍ୟ ଆସି ପହଞ୍ଚିଗଲେ। ସମସ୍ତେ କଥା ଧରା ପଡ଼ିଯିବାରୁ ଶ୍ରୀ କନକମାଳା ଭାରି ଖୁସି ହେଲେ ଆଉ ସେ ଠକ ଯୁବତୀଟିକୁ ସାରା ଜୀବନ କାରାଗାରରେ ରଖିଲେ। ରାଜା, ରାଣୀ, ବିଶ୍ୱସ୍ତ ମେଷପାଳକ ଏଥର ସେମାନେ ଖୁସିରେ ରାଜକାର୍ଯ୍ୟ ଚଳେଇଲେ। ଶୁଣିବ ପିଲାମାନେ ଗପଟି, ଭାରି ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।